ଅନୁଜ, ଅଜିତ ଡୋଭାଲ ବର୍ତ୍ତମାନ ସମୟରେ ବାହାରି ସାରିଲେଣି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଆଉ କିଛି ସମୟ ଭିତରେ ମଧ୍ୟ ପହଞ୍ଚିବେ ଲୋକସେବା ଭବନରେ। କିଏ କିଏ ଡେଲିଗେଟ୍ ସବୁ ପହଞ୍ଚିଲେଣି, ପୁରା ଚିତ୍ର କେମିତି ଦେଖୁଛନ୍ତି, ଲୋକସେବା ଭବନର ସୁରକ୍ଷା ବ୍ୟବସ୍ଥା କେମିତି?
ମୁକେଶ, ଯଦି ଆମେ ଲୋକସଭା ଭବନ କଥା କହିବା ଆଉ ରାଜ୍ୟ ଅତିଥି ଭବନ କଥା ଦେଖିବା, ଚାରିପଟୁ ସଶସ୍ତ୍ର ପୁଲିସ ବାହିନୀ ରହିଛନ୍ତି, କାରଣ ଏବେ ସମସ୍ତଙ୍କ ନଜର ରହିଛି ଏଇ ସମ୍ମିଳନୀ କକ୍ଷ ଉପରେ। ଆମେ ଯୋଉ ସମ୍ମିଳନୀ କକ୍ଷ ଦେଖାଉଛୁ, ଇଏ ସମ୍ମିଳନୀ କକ୍ଷରେ 3 ଦିନ ଧରିକି ଚାଲିବ ସମ୍ମିଳନୀ, ଯୋଉ ସମ୍ମିଳନୀରେ ଅଖିଳ ଭାରତୀୟ ପୁଲିସ ମହାନିର୍ଦ୍ଦେଶକ ଓ ଆଇଜିଙ୍କର ସମ୍ମିଳନୀ ହେବ। ଆଉ ବିଶେଷ କରିକି ଅଜିତ ଡୋଭାଲ ଉପରେ ମଧ୍ୟ ସମସ୍ତଙ୍କ ଫୋକସ ରହିଛି, ଗୃହମନ୍ତ୍ରୀଙ୍କ ଉପରେ ମଧ୍ୟ ଫୋକସ ରହିଛି। ଆଉ ଏବେ ସବୁ ରାଜ୍ୟର ଡିଜିପି, ଆଇଜି ମାନେ ଭିତରକୁ ପ୍ରବେଶ କରିସାରିଛନ୍ତି, ତାଙ୍କ ନିଜ ନିଜ ଜାଗାରେ ସେମାନେ ବସି ସାରିଛନ୍ତି। କେବଳ ଅପେକ୍ଷା ରହିଛି କି କେତେବେଳେ ଆସିକି ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହା। ଯେମିତି ଅଜିତ ଡୋଭାଲକୁ ନେଇକି ଆମେ ଅନେକ ଚର୍ଚ୍ଚା କରୁଛୁ, ଚର୍ଚ୍ଚା କରିବା ପଛରେ ଅନେକ କାରଣ ଏହା ଅଛି କି ଅଜିତ ଡୋଭାଲଙ୍କର ନିଜସ୍ୱ ଅଭିଜ୍ଞତା ଅନେକ ରହିଛି। ପାକିସ୍ତାନରେ ରହିଥିବା ସମୟର ଅଭିଜ୍ଞତା କୁହନ୍ତୁ ବା ଭାରତରେ ଯୋଉ ସମୟରେ କୌଣସି ସମସ୍ୟା ହେଇଛି ସେଇ ସମୟରେ ପରାମର୍ଶ ଦେଇଥିବା ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସୁରକ୍ଷା କେମିତି ରହିବ, ଭାରତରେ କିଭଳି ଭାବରେ ଆମେ ବାହ୍ୟ ଶତ୍ରୁର ଦମନ କରିପାରିବା, ସେ କଥା ମଧ୍ୟ ଅନେକ ସମୟରେ ପରାମର୍ଶ ଦେଇଛନ୍ତି ଅଜିତ ଡୋଭାଲ। ସବୁଠୁ ବଡ଼ କଥା ହେଉଛି କି ଅଜିତ ଡୋଭାଲଙ୍କର ଅଭିଜ୍ଞତା ହିଁ ଶୁଣିବେ ଏଇଠି ପୁଲିସ ମହାନିର୍ଦ୍ଦେଶକ ଆଉ ଆଇଜି ମାନେ, କାରଣ ତାଙ୍କ ଅଭିଜ୍ଞତାରୁ ଅନେକ କଥା ଆସିଛି ଯୋଉ ଜାଗାରେ ସେ ସମସ୍ୟା ଅନୁଭବ କରିଛନ୍ତି। ଯେଭଳି ଭାବେ ଆମେ କଥା କହୁଥିଲେ କି ଯେତେବେଳେ ଜମ୍ମୁ କାଶ୍ମୀରରେ ସମସ୍ୟା ହେଇଥିଲା, କାଶ୍ମୀରରେ ମଧ୍ୟ ଅନେକ ପଥର ମାଡ଼ ହଉଥିଲା, ସେଇ ସମୟରେ ସେଇ ଜାଗାରେ ଯାଇକି ସାଧାରଣ ଲୋକଙ୍କୁ ଭେଟିଥିଲେ ଅଜିତ ଡୋଭାଲ। ସେଇ ଜାଗାରେ କିଭଳି ଭାବରେ ନୂଆ ଆଇନ ବ୍ୟବସ୍ଥା କରାଯାଇପାରିବ, ସେଇ ସମୟରେ ଅଜିତ ଡୋଭାଲ ସେଇ ଜାଗାରେ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ, କାଶ୍ମୀର ଲୋକଙ୍କୁ ମଧ୍ୟ ବସିକି ଆଲୋଚନା କରିଥିଲେ, ତାଙ୍କ ଘର ପାଖରେ ବସିକି ଆଲୋଚନା କରିଥିଲେ। ଆମେ କହୁଛୁ ଯେ କେବଳ ଯେ ବାହ୍ୟ ଶତ୍ରୁ ତାହା ନୁହଁ, ଭାରତରେ ମଧ୍ୟ ଏମିତି ଅନେକ ସମସ୍ୟା ରହିଛି ଯୋଉ ସମସ୍ୟାର ସମାଧାନର ବାଟ ବାହାରିବା ଦରକାର। ଯେମିତି ଆମେ କଥା ହଉଥିଲେ ମାଓବାଦୀ ଦମନ କଥା, ଯେମିତି ଆମେ କଥା ହଉଛୁ କି କାଶ୍ମୀରରେ ଏବେ ମଧ୍ୟ କିଛି ଅନୁପ୍ରବେଶକାରୀ ଅଛନ୍ତି, ପାକିସ୍ତାନ ଅନୁପ୍ରବେଶକାରୀ ମାନେ ସେମାନେ ଆସିକି ରହୁଛନ୍ତି ଆଉ ନିଜର ଅପରେସନ ଚଲାଉଛନ୍ତି। ଠିକ ସେଭଳି ଭାବରେ ଯଦି ଆମେ ପୂର୍ବ କଥା ଦେଖିବା, ପୂର୍ବ ଅଞ୍ଚଳରେ ବାଂଲାଦେଶରୁ କେମିତି ଅନୁପ୍ରବେଶକାରୀ ଆସୁଛନ୍ତି, ଆଉ ଯଦି ଆମେ ଗୋଆ କଥା ଦେଖିବା, ମୁମ୍ବାଇ କଥା ଦେଖିବା, ଯୋଉ ଯୋଉ ସମୁଦ୍ର ତଟ ଅଞ୍ଚଳ ରହିଛି ସେଠୁ କେମିତି ବାହ୍ୟ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି, ତାର କେମିତି ସୁରକ୍ଷା ଦିଆଯାଇପାରିବ। ତା ଅର୍ଥ କି ସାରା ଭାରତକୁ ସ୍ଥଳପଥରୁ, ଜଳପଥରୁ, ଆକାଶ ପଥରୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ତା ଉପରେ ତ ଚର୍ଚ୍ଚା ହବ। ତା ସହିତ ଆଭ୍ୟନ୍ତରୀଣ ଯୋଉ ସମସ୍ୟା ରହିଛି, କେମିତି ପୁଲିସର କଣ କଣ ବ୍ୟବହାର ରହିବା ଦରକାର, ପୁଲିସକୁ କେମିତି ସାଧାରଣ ଲୋକମାନେ ତାଙ୍କ କଥାକୁ ବିଶ୍ୱାସ କରିବେ। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଅପଡେଟ୍ କରିଛନ୍ତି କି କିଛି ସମୟ ପରେ ସିଏ ଓଡ଼ିଶା ପହଞ୍ଚିବେ, ପୁଲିସ ସମ୍ମିଳନୀ ମଧ୍ୟ, ଡିଜିପି ସମ୍ମିଳନୀ ସାମିଲ ହେବେ। ତେବେ ପୁଲିସିଂକୁ ନେଇକି ଆଉ ବିହେଭିୟରକୁ ନେଇକି ମଧ୍ୟ ଚର୍ଚ୍ଚା କରାଯିବ। ତ ଅନେକ ସମୟରେ କୁହାଯାଏ କି ଯୋଉ ଏକ ଗ୍ୟାପ୍ ରହିଛି ସାଧାରଣ ଲୋକ ପୁଲିସ ମଧ୍ୟରେ ଯୋଉ ଗ୍ୟାପ୍ ରହିଛି, ସେ ଗ୍ୟାପ୍ କେମିତି
ନିହାତି ଭାବରେ ଅନୁଜ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ, ତାର ଭିତରେ ଅନେକ ଚର୍ଚ୍ଚିତ ଚେହେରା ମଧ୍ୟ ରହିଛନ୍ତି ଯାହାଙ୍କ ଉପରେ ନଜର ମଧ୍ୟ ରହିବ।